ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବେପରୁଆ ଭାବରେ ମଦ୍ୟପ ଡ୍ରାଇଭର ଗାଡ଼ି ଚଳାଇବା ପାଇଁ ତିନୋଟି ଗୋରୁ ମୃତ ସାଙ୍ଗକୁ ସାତଟି ଗୋରୁ ଗୁରୁତର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ବ୍ଲକର ଜେନାପୁର ଥାନା ଅଧୀନସ୍ଥ ଇଣ୍ଡଲବା ପଞ୍ଚାୟତ ବାଘୁଆ ବରଣା ନିକଟସ୍ଥ ବିଛାଖଣ୍ଡି କଳାପଥର ଖାଦାନ ରାସ୍ତାରେ। ସୂଚନା ଅନୁଯାୟୀ, ଆଜି ପ୍ରାୟ ସକାଳ ସମୟରେ ବିଛାଖଣ୍ଡି କଳାପଥର ଖାଦାନରୁ ଏକ ମଦ୍ୟପ ଡ୍ରାଇଭର ଡମ୍ଫର ଆସୁଥିବା ବେଳେ ରାସ୍ତାରେ ଚରୁଥିବା ଗୋରୁ ଗାଈଙ୍କ ଉପରେ ମାଡ଼ି ଯାଇଥିଲା। ତେଣେ ଘଟଣାସ୍ଥଳରେ ତିନୋଟି ଗାଈ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ସାତଟି ଗାଈ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ତେବେ ଗାଈଗୁଡ଼ିକର ମୃତ୍ୟୁ ଦେଖି ଦ୍ରୁତ ଗତିରେ ଗାଡ଼ି ନେଇ ଚାଲିଯିବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ି ଓ ଡ୍ରାଇଭରକୁ କାବୁ କରିଦେଇଥିଲେ ଏବଂ ତୁରନ୍ତ ଜେନାପୁର ଥାନାକୁ ଖବର ଦେଇଥିଲେ। ତେବେ ଗୋରୁ ମାଲିକମାନେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଜେନାପୁର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ସକାଳୁ ଏହି ପଞ୍ଚାୟତର ପାଟପୁର ଗ୍ରାମରୁ ଗୋରୁମାନେ ବାଘୁଆ ନିକଟସ୍ଥ ବରଣା ଝାଟିଆ ଜଙ୍ଗଲକୁ ଚରିବାକୁ ଯାଉଥିବା ବେଳେ ହଠାତ୍ ବିଛାଖଣ୍ଡି କଳାପଥର ଖାଦାନରୁ ଏହି ଡମ୍ଫର ଦ୍ରୁତଗତିରେ ଆସି ଗୋରୁମାନଙ୍କ ଉପରେ ଚଢ଼ି ଯାଇଥିଲା। ତେବେ ଏହି ଗୋରୁମାନଙ୍କ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଥିବା ବେଳେ ଜେନାପୁର ପୋଲିସ ଏହାର ତଦନ୍ତ ଚଳାଇଛନ୍ତି। ଯାଜପୁର ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।